ନମସ୍କାର, ଜୟ ଜଗନ୍ନାଥ। ଆଜିର ଏକ ମୋ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ମା ଆଜି କ'ଣ ବନାଉଛନ୍ତି। ମା, ଆଜି କ'ଣ ବନାଉଛ?
ଆଜି ପୋଟଳ ବୁଟଡାଲି ଆଳୁ ତରକାରୀ କରୁଛି।
ପୋଟଳ ବୁଟଡାଲି ଆଳୁ ତରକାରୀ କରୁଛ। ହଁ, କ'ଣ କ'ଣ ରଖିଛ?
ପୋଟଳ ରଖିଛି, ବୁଟ ଡାଲି ରଖିଛି, ଆଳୁ ରଖିଛି, ପିଆଜ ଟମାଟୋ କାଟିକି ରଖିଛି, ଅଦା ରସୁଣ ପେଷ୍ଟ ରଖିଛି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା ଗୁଣ୍ଡ। ଏଇ ବାଉଲରେ ଗୋଟେ ବାଉଲ ବୁଟ ଡାଲିକି ଅଧଘଣ୍ଟା ହେଲା ବତୁରେଇକି ରଖିଦେଇଛି।
ବତୁରେଇ ରଖିଦେଇଥିଲ ଗୋଟେ ବାଉଲ?
ହଁ, ଗୋଟେ ବାଉଲ। ଆଉ ଲୁଣ ଅଛି। ଆଉ
ସ୍ୱାଦ ଅନୁସାରେ ଦେବ। ଏଇନେ କ'ଣ କରିବ?
ଏଇନେ ଆଗ ଟିକେ ବୁଟ ଡାଲିକି ଆଉ ପୋଟଳକୁ ଗୋଟେ ହୁଇସିଲ୍ ଦେଇଦେବା, ଟିକେ ଚଞ୍ଚଳ।
ବୁଟ ଡାଲିକି ଆଳୁକୁ ଚଞ୍ଚଳ ହେଇଯିବା ପାଇଁ ଗୋଟେ ହୁଇସିଲ୍।
ହଁ, ଗୋଟେ ହୁଇସିଲ୍ ଦେଇଦେବା। ହଁ, ଏଇଟା ଆଳୁ, ଯୋଡ଼େ ଆଳୁକୁ କାଟି ଦେଇକି ତାକୁ ରଖିଦେଇଛି।
ତାକୁ ଗୋଟେ ହୁଇସିଲ୍ ଦେଇଦେବ।
ଗୋଟେ ହୁଇସିଲ୍ ଦେଇଦେବା।
ହେଇଗଲା ବୋଧେ? ଗୋଟେ ହୁଇସିଲ୍ ଦେବ।
ହଁ।
ଏବେ କ'ଣ କରିବ? ୟାକୁ ସାଇଡ଼୍ କରିଦେବ।
ହଁ।
ତାପରେ କରେଇ ବସେଇବ।
ହଁ।
ଆଚ୍ଛା, ହଉ। କ'ଣ କରିବ?
ଏବେ ପୋଟଳଟାକୁ ଟିକେ ଭାଜିଦେବା।
ଏଇଟା କ'ଣ ସୋରିଷ ତେଲ?
ସୋରିଷ ତେଲ। ପୋଟଳ ପକେଇଦେବା।
ହଁ। ହେଇଗଲା ନା?
ହଁ, ଏଇଥିରେ ବାହାରିଲା। ଏମିତି ଗୋଟା ଗୋଟା କିନି ବାହାର କରିଦେବ ସବୁ, ହେଲା।
ଏମିତି ଭଜା ହବ?
ହଁ, ଏତିକି ଭଜା ରହିବ। ବନ୍ଦ କରିଦେବା ଟିକେ।
କ'ଣ କରିବ?
ତାକୁ ପ୍ରେସରରୁ ବାହାର କରିଦେଲି ବୁଟ ଡାଲି ହେରିକା, ଆଳୁକୁ ବି ବାହାର କରିଦେଲି। ଆଳୁଟା ଟିକେ ତେଲରେ ଗଲା ଭାଜିଦେବା।
ଏଇ ସିଝା ଆଳୁକୁ?
ହଁ, ଏଇ ସିଝା ଆଳୁକୁ ଅଳ୍ପ ଟିକେ ଫ୍ରାଏ ହେବ, ବେଶୀ ନୁହଁ।
ହଁ, ଲାଇଟ୍ ଫ୍ରାଏ ହେବ। ଟିକେ ଆଳୁଟା ଟିକେ ସିଝା ଆଳୁଟା ଟିକେ ଭଜା ହେବ।
ଅଳ୍ପ, ବେଶୀ ଭଜା।
ଅଳ୍ପ।
ହେଇଗଲା।
ଏତିକି ଲାଇଟ୍ ଭଜା।
ଏଇ ଲାଇଟ୍ ଭଜା ହେବ।
ଟିକେ ରହିବ। ଓ, ସେ ଚିନି ଟିକେ ଇଏ ପାଇଁ ମସଲା କଷିବା।
ଚିନି ଟିକେ ଦେବା। ହଁ।
ଆଉ ତେଲ ଦେଇନ, ସେଇ ତେଲ?
ନାଇଁ, ସେଇ ତେଲରେ।
ଯେଉଁ ଭାଜିବା ପାଇଁ ଯେଉଁ ତେଲଟା ରଖିଥିଲ, ସେଇ ତେଲରେ ଚିନି ଦେଇଦେଲ। ଏଥିରେ ମସଲାଟା କଷା ହେବ। ଚିନିଟା ଏମିତି
ଚିନିଟା ଏମିତି କଲର୍ ଆସିଯିବ ଟିକେ। ବେଶୀ ଇଏ ହେଲେ ପିତା ଲାଗିବ।
ପିତା ଲାଗିବ। ଏମିତି ବବଲ୍ସ ଆସିଯିବ ଚିନିଟା ତେଲରେ ପକେଇଲା ମାନେ।
ହଁ। ହଁ, ହେଇଗଲା। ପିଆଜ ପଡ଼ିବ।
ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା ଗୁଣ୍ଡ, ମଟନ୍ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ଏଇନେ ଦେବା ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡଟା?
ହଁ, ହଳଦୀ ଗୁଣ୍ଡଟା ଦେବା। ସେଠି ଦେବା ଲଙ୍କା ଗୁଣ୍ଡ।
ଏଇ ଷ୍ଟେଜରେ?
ହଁ, ଏଇ ଷ୍ଟେଜରେ ଦେବା ଲଙ୍କା ଗୁଣ୍ଡ।
ତେଲରେ ଲଙ୍କା ଗୁଣ୍ଡ।
ତେଲରେ ଲଙ୍କା ଗୁଣ୍ଡଟା ଦେଲେ ତାର କଲର୍ଟା ଆସିବ।
ଭଲ ଆସିଥାଏ।
ଅଦା ରସୁଣ ପେଷ୍ଟ ଦେବା।
ଅଦା ରସୁଣ ପେଷ୍ଟ ଯୋଉ ରଖିଥିଲେ। ସବୁ ଗୁଣ୍ଡ ଦେବା।
ଟିକେ ପାଣି ଦେଇଦେବା।
ଟିକେ ପାଣି ଦେବା।
ଅଳ୍ପ ଟିକେ। ଏଇ ଯେଉଁ ସିଝେଇକି ରଖିଥିଲି ପାଣିଟା।
ଟିକେ ସିଝା ପାଣିଟା ରହିଥିଲା।
ହଁ।
ସେଇଥିରେ ଟିକେ ଦେଇଦେବା।
ଗୁଣ୍ଡଟା ତ, ମସଲା ଗୁଣ୍ଡଟା।
ହଁ।
ଟିକେ ଇଏ ହେଇଯିବ।
ଏବେ ମସଲାଟା କଷିବ।
ଆଳୁକୁ ଦେବା।
ଏନେ ମସଲା।
ମସଲା ଆସିଗଲା।
ଏମିତି ଆସିଯିବ।
ହଁ, ତାର କଞ୍ଚା ବାସ୍ନା ଛାଡ଼ିଗଲା।
ଛାଡ଼ିଗଲେ ତେଲଟା ଉପରକୁ ଆସିବ।
ହେଲା 15 ହାଲକା ବି ରହିବ।
ହାଲକା ରହିବ ଆଉ ତେଲଟା ଆସିଗଲା ପରେ ଲାଲ ଆସିଯିବ ଉପରକୁ।
ହଁ, ତେଲ ଆସିଗଲା ନା।
ଏଇ ଷ୍ଟେଜରେ ପୋଟଳ ଆଉ ଆଳୁ ଛାଣିକି ରଖିଥିବ।
ପୋଟଳ। ଆଳୁକୁ ଦେବା। ଲୁଣ ଦେବା।
ଏବେ ଲୁଣ ଦିଆହବ।
ସ୍ୱାଦ ଅନୁସାରେ।
ସ୍ୱାଦ ଅନୁସାରେ ଲୁଣ ଦେବା।
ଲୁଣ ଟିକେ ଦେବା।
ଏବେ ସେ ସିଝା ପାଣିଟା ଦେବା।
ସେ ସିଝା ପାଣିଟା ଦେବା।
ଟିକେ।
ଆଉ ପୋଟଳଟା ଆଳୁଟା ଟିକେ ନାକୁ ସିଝିବା ପାଇଁ।
ଆଳୁଟା ଆଳୁଟା ତ ଟିକେ ସିଝି ଯାଇଛି।
ଆଉ ଟିକେ ନାକୁ ସିଝିବ।
ପୋଟଳଟା
ଭଜାରେ, ହଁ, ଆଉ ଟିକେ ସିଝିବା ପାଇଁ।
ଭଜାରେ ତ ସିଝି ଯାଇଛି, ଆଉ ଟିକେ ସିଝିବା ପାଇଁ, ଟିକେ ଛାଡ଼ିବ ସିଝିବା ପାଇଁ।
ହଁ, ଟିକେ ଫୁଟିଯାଉ। ତାପରେ ବୁଟ ଡାଲି ଦେବା।
ହେଇ ଆସିଲାଣି ବୋଧେ?
ହଁ, ହେଇଗଲା। ବୁଟ ଡାଲିଟା ପକେଇଦେବା।
ଏଇ ଷ୍ଟେଜରେ ବୁଟ ଡାଲିଟା?
ହଁ, ଏଇ ଷ୍ଟେଜରେ।
ଏ ସିଝାଇକି ରଖିଥିଲେ।
ହଁ।
ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲ୍ ପ୍ରିୟଦର୍ଶିନୀ ବ୍ଲଗ୍ 2025କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ତାହା ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ହେଇ ଆସିଲାଣି ନା? ଏଇଟା ଟିକେ ପାଣିଟା ସୋକ୍ କରିବ ନା କି? କଲର୍ ଲୁକ୍ସଟା ବଢ଼ିଆ ଲାଗୁଛି। ଏଇଟା ତାର ଫାଇନାଲ୍ ଲୁକ୍ସଟା।
ଟିକେ ଗରମ ମସଲା ପକେଇଦେବା।
ସେଥିରେ ତ ଦେଇଥିଲି।
ହେଇଗଲାଣି। ସେଇଟା ଅଳ୍ପ ଟିକେ ଦେଇଥିଲି, ଏଇନା ଓହ୍ଲେଇଲା ଆଗରୁ ଟିକେ ଗରମ
ଗରମ ମସଲାଟା ଦେବ।
ଦେଇକି ଟିକେ ଘାଣ୍ଟି ଦେବା।
ହେଇଆସିଲା ନା?
ହେଇଗଲାଣି।
ହେଇଗଲା।
ହେଇଗଲା।
ଏଇ ଟାଇପ୍ର ହେବ।
ଏଇ ଟାଇପ୍ର ହେବ।
ହେଇଗଲା ନା?
ହୁଁ।
ଫାଇନାଲ୍ ଲୁକ୍ ନା, ତରକାରୀର ଫାଇନାଲ୍ ଲୁକ୍।
ହଁ।
ପ୍ରସ୍ତୁତ ହେଇଗଲା ମା'ଙ୍କ ହାତ ତିଆରି ପୋଟଳ ବୁଟଡାଲି ଆଳୁ ତରକାରୀ, ନୁହେଁ କି ମା?
ହଁ, ପୋଟଳ ବୁଟଡାଲି ଆଳୁ ତରକାରୀ।
ଆଚ୍ଛା, ଆଖିକି ତ ବହୁତ ଭଲ ଦେଖାଯାଉଛି। ଏଇଟା ଆପଣମାନେ ଭାତ, ଗରମ ଭାତ, ରୁଟି, ପରଟା ସବୁଥିରେ ମଧ୍ୟ ଖାଇପାରିବେ। ବହୁତ ଟେଷ୍ଟ ଲାଗିବ। ଏଇଭଳିଆ ଥରେ ପୋଟଳ ବୁଟଡାଲି ଆଳୁ ତରକାରୀ ବନାନ୍ତୁ, ଦେଖିବେ ବହୁତ ଭଲ ବନିବ ଏବଂ ବହୁତ ଟେଷ୍ଟ ମଧ୍ୟ ଲାଗିବ। ରହୁଛି, ଜୟ ଜଗନ୍ନାଥ।